ବିଷ ପାଲଟିଛି ନଦୀର ଜଳ। ପୃଥିବୀ ଆଜି କରୋନା ମହାମାରୀ ଦ୍ୱାରା କବଳିତ ହୋଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ କଣିହାଁ ଏନ୍ଟିପିସି ଅଞ୍ଚଳରେ ଚାଲୁ ରହିଥିବା ରାଷ୍ଟ୍ରାୟତ୍ତ କଳକାରଖାନା ଏ ଅଞ୍ଚଳବାସୀଙ୍କ ଜୀବନରେ ମୃତ୍ୟୁର ତାଣ୍ଡବ ଲୀଳା ରଚିଛି। ଏନ୍ଟିପିସି ଓ ଜିନ୍ଦଲ କମ୍ପାନୀର କାରଖାନାରୁ ନିର୍ଗତ ବିଷାକ୍ତ ବାଷ୍ପ ଓ ପାଉଁଶ ଜଳ ଦ୍ୱାରା ମିଶି ଏ ଅଞ୍ଚଳର ପୋଖରୀ, ନାଳ ଓ ନଦୀର ଜଳକୁ ଉତ୍କଟ ବିଷାକ୍ତ କରିଦେଇଛି। କାରଖାନାର ପାଉଁଶ ମିଶ୍ରିତ ଜଳ, ଖାର ପାଣି ଏ ଅଞ୍ଚଳରେ ପ୍ରବାହିତ ଟିକିରା ନଦୀ ଓ ବ୍ରାହ୍ମଣୀ ନଦୀରେ ପ୍ରତ୍ୟକ୍ଷ ଭାବେ ମିଶୁଛି, ଯେଉଁ ନଦୀ ଉପରେ ଅଞ୍ଚଳର ମଣିଷଠାରୁ ଆରମ୍ଭ କରି ଗୃହପାଳିତ ପଶୁ ଓ ଅନ୍ୟାନ୍ୟ ଜଙ୍ଗଲୀ ଜୀବଜନ୍ତୁ ଇତ୍ୟାଦି ନିର୍ଭର କରି ଚଳୁଛନ୍ତି। ଏ ଜଳକୁ ବ୍ୟବହାର କରିବା ଦ୍ୱାରା ବିଶେଷତଃ ଚର୍ମ ରୋଗ ସହିତ ପେଟ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏ ସମ୍ବନ୍ଧରେ ପ୍ରତ୍ୟକ୍ଷ ଭାବେ ଡାକ୍ତର ମହୋଦୟ ମତାମତ ଦେଇଥିଲେ। କମ୍ପାନୀ ଏ ଅଞ୍ଚଳରେ କଳକାରଖାନା ବସାଇ ପୁଞ୍ଜିପତି ସାଜିଥିବା ବେଳେ ସ୍ଥାନୀୟ ବାସିନ୍ଦା ରୋଗାକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଠି ଢୋଲ ଖାଉଛି ମାଡ଼, ବାଦକ ପାଉଛି ଅର୍ଥ। ଏ ସମ୍ବନ୍ଧରେ ଅଞ୍ଚଳବାସୀ କମ୍ପାନୀ କର୍ତ୍ତୃପକ୍ଷ, ପଞ୍ଚାୟତ ସମିତି ବୈଠକ ଓ ପୂର୍ବତନ ଜିଲ୍ଲାପାଳଙ୍କ ନିକଟରେ ଅନେକ ଥର ପ୍ରତିବାଦ ପୂର୍ବକ ଆପତ୍ତି କରିଆସୁଛନ୍ତି, ମାତ୍ର ନିରାଶ ଓ ହତାଶ ହୋଇପଡ଼ିଛନ୍ତି କଣିହାଁ ଅଞ୍ଚଳବାସୀ। ଅନୁଗୁଳ ଜିଲ୍ଲାର ବର୍ତ୍ତମାନର ଜିଲ୍ଲାପାଳ ମହୋଦୟଙ୍କୁ ଆପତ୍ତି କରିବା ଦ୍ୱାରା 7 ଦିନ ମଧ୍ୟରେ ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 7 ଦିନ ପରିବର୍ତ୍ତେ ଦୀର୍ଘ ଦିନ ବିତିଯାଇଥିବାରୁ ଏ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦୃଢ଼ ପଦକ୍ଷେପ ନେବେ ବୋଲି ପ୍ରକାଶ କରୁଛନ୍ତି। ଅନୁଗୁଳରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଖାର ପାଣିଟା ଯୋଗେ ଦେହରେ ବି କୁଣ୍ଡିଆ ହେଉଛି, କାଛୁ କୁଣ୍ଡିଆ ବି ହେଉଛି ଆଉ ରୋଗ ବି ହେଉଛି। ମାନେ କିଛି ଲୋକ ଅଛନ୍ତି, ସେ ନଦୀରୁ ବି ପାଣି ଖାଉଛନ୍ତି, ବର୍ତ୍ତମାନ ବି ଖାଉଛନ୍ତି ଲୋକ। ତ ଏନ୍ଟିପିସିକୁ ବହୁତ ଥର ବି ମୌଖିକ ଅଭିଯୋଗ କରାହେଇଛି, ଲିଖିତ ଅଭିଯୋଗ ବି କରାହେଇଛି, ପଞ୍ଚାୟତ ତରଫରୁ ବି ଲିଖିତ ଅଭିଯୋଗ କରାହେଇଛି। ୟା ଉପରେ ବି ବହୁତ ଥର ବି ମିଟିଂ ହେଇସାରିଲାଣି। ପଞ୍ଚାୟତ ମିଟିଂ, ଯେଉଁ ବ୍ଲକରେ ସମିତି ମିଟିଂରେ ବି ୟା ଉପରେ ବହୁତ ଥର ବି କୁହାହେଇଛି। ତ ସେଠି ବି ଆମର କଲେକ୍ଟର ପାଖରେ ବି ନିଜେ ମାନେ ଖାର ପାଣି ବି ନେଇକି ବି ବୋତଲରେ ନେଇକି ବି ସେ ଦେଖା ହେଇଛି, କଲେକ୍ଟର ସାର୍ଙ୍କୁ ଦେଖା ହେଇଛି। ତ କଲେକ୍ଟର ସାର୍ ଯିଏ ୟା ପୂର୍ବରୁ ଯେଉଁ କଲେକ୍ଟର ସାର୍ ଥିଲେ, ପୁରୁଣା କଲେକ୍ଟର ସାର୍ ଥିଲେ, ସେ କହିଲେ କି ଆଉ ଯିଏ ନ ଦେଖିଛି ଯାଅ ସେମାନଙ୍କୁ ଦେଖାଇବ, ଯିଏ ନ ଦେଖିଛି ସେମାନଙ୍କୁ ଦେଖାଇବ, ମୋତେ କିଛି କହନି ଏମିତି। ଆଉ ତ ଏମିତି ପ୍ରତିକ୍ରିୟା ରଖିଥିଲେ ସେମାନେ। ଆଉ ଏପର୍ଯ୍ୟନ୍ତ ତଥାପି ଇଏ ନୂଆ ଯେଉଁ କଲେକ୍ଟର, ତାଙ୍କ ପରେ ଯେଉଁ କଲେକ୍ଟର ଆସିଥିଲେ, ତାଙ୍କୁ କି ଦେଖା ହେଇଥିଲା। ସେ କହିଥିଲେ କି 7 ଦିନ ପରେ ଆମେ ଇଏ କରିବୁ, 7 ଦିନ ସମୟ ଦଉଛୁ। ଇଏ କରିକି ସେ ବି କିଛି ହେଲାନି, ତାର ବି ଫଳ କିଛି ନାହିଁ। ବର୍ତ୍ତମାନ ପାଉଁଶ ଇଏ ଉଡ଼ୁଛି ବି, ବହୁତ ପାଉଁଶ ବି ଉଡ଼ୁଛି। ଆଉ ତାପରେ ଗଲେ ଏଠି ଏନ୍ଟିପିସି ଯେଉଁ ପାଉଁଶ ଗାଡ଼ି ନେଉଛି, ତାର ବେଗ ବି କମ୍ କରିବା ପାଇଁ ବି କୁହାହେଇଥିଲା କଲେକ୍ଟରଙ୍କ ପାଖରେ। ତାର ଗତିଟା ରଖିଥିଲି 15ରୁ 20।
ଆମେ ଖାଇଥିବା, ବାହାରେ କିଛି ନ ଖାଇଥିଲେ ବି ଆମେ ଝାଡ଼ା ବାନ୍ତିରେ ଶିକାର ହେଇଯାଉଛେ। ଥାର୍ଡ଼ ହେଲା ଗାଈ ଗୋରୁ। ଏମାନେ ତ ନିରବ, ମାନେ ସେଇ ପ୍ରାଣୀମାନେ କ'ଣ ଜାଣିଛନ୍ତି ଯେ ଏଇଟା ଖାର ପାଣି କି ଖୁବ୍ ଭଲ ପାଣି? ସେମାନେ ତ ପିଇବା କଥା ଶୋଷ ହେଲା ମାନେ। ତ ସେଇଟା ପିଇବା ଦ୍ୱାରା ସେମାନଙ୍କର ବି ସ୍କିନ୍, ତାଙ୍କର ବି ସିଷ୍ଟମ ଡ୍ୟାମେଜ ହେଉଛି। ତ ଏଇ ପରିପ୍ରେକ୍ଷୀରେ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଯେତେବେଳେ ବି ଯାହା ବି ଗୋଟେ ବିଷାକ୍ତ ଜିନିଷ ବାହାରୁଛି, ଏ ଖାର ପାଣିଟା ଆମର ଶରୀରରେ ସ୍କିନ୍ରୁ ଆରମ୍ଭ କରିକି ରେସ୍ପିରେଟରୀ ଟ୍ରାକ୍ଟ କୁହନ୍ତୁ, ଆମର କିଡନୀ ଫଙ୍କସନ୍ କୁହନ୍ତୁ, ଭିତରେ ଭିତରେ ସେ ଡ୍ୟାମେଜ କରି ଚାଲିଛି। ତ ପ୍ରପରଲି ଏଇ ଯେଉଁ ଖାର ପାଣି
ପରିଷ୍କାର ପାଣି, ଏନ୍ଟିପିସିର ପାଣି ବହିଯାଉଛି, ପାଣି ରୋଗରେ ପୁରା ଆକ୍ରାନ୍ତ ହେଉଛନ୍ତି, ଯାହାକି ଆମେ ବହୁତ ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମେ କ'ଣ କରିବୁ ବର୍ତ୍ତମାନ ତାହା
ପିଉଛନ୍ତି, ରୋଗ ବାଗ ହେଉଛି।
କାଛୁ କୁଣ୍ଡିଆ ସବୁ।
କାଛୁ ଖଣ୍ଡିଆ ଯେତେ।